ମହାରାଷ୍ଟ୍ରର ସେ ଭକ୍ତ ଗଣପତି ଭଟ୍ଟ ନିଜେ ଯେତେବେଳେ ଦେଖୁଛନ୍ତି ଯେ କାହିଁ ଗଜାନନ, କାହିଁ ଗଣପତି ତ ନାହାନ୍ତି, ତାଙ୍କ ଭିତରେ ମୁଁ ଗଣପତି ଦେଖିପାରୁନାହିଁ, ଏବଂ ସେ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ନିଜେ ମହାପ୍ରଭୁ ଗଣପତି ବେଶକୁ ଏବଂ ହାତୀ ବେଶକୁ ସ୍ୱୀକାର କରି ନେଇଛନ୍ତି। ହାତୀର ଯେଉଁଭଳି ଥାଏ, ଯେଉଁଭଳି ଭାବରେ ଶୁଣ୍ଢ ଥାଏ ଏବଂ ତାହାକୁ ବିଶେଷ ଭାବରେ ପ୍ରଲମ୍ବିତ କରି ସେ ଚତୁର୍ଦିଗରୁ ଖାଦ୍ୟ ମଧ୍ୟ ସଂଗ୍ରହ କରିପାରେ। ଆଜି ମହାପ୍ରଭୁଙ୍କ ନିକଟରେ ଏ ହାତୀ ବେଶର ଉପକରଣ ସଂଯୁକ୍ତ ହେବା ପରେ, ଏହି ସୁନ୍ଦର ବେଶରେ ମହାପ୍ରଭୁ ପ୍ରତିଭାତ ହେବା ପରେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଆଜି ଏଠାରେ ଅର୍ପଣ କରାଯିବ ସ୍ନାନ ମଣ୍ଡପରେ, ତାହାକୁ ମହାପ୍ରଭୁ ଗ୍ରହଣ କରିବେ ଏବଂ ସବୁଠାରୁ ବଡ଼ କଥା ଚାରିପଟେ ଭୋଗ ସାମଗ୍ରୀ ନୈବେଦ୍ୟ ଭାବରେ ସମର୍ପିତ ହେବ। ଏଇଥିପାଇଁ ସମସ୍ତଙ୍କ ଭିତରେ ବିଶ୍ୱାସବୋଧ ସଞ୍ଚରିତ ହେବ ଯେ ହାତୀ ବେଶରେ ମହାପ୍ରଭୁ ତାଙ୍କର ଥୋଡ଼ ପାହାଡ଼ ତାଙ୍କର ମାଧ୍ୟମରେ ସେ ପ୍ରସାଦକୁ ଗ୍ରହଣ କରିବେ ଏବଂ ଯାହା ନୈବେଦ୍ୟ ଭାବରେ ସମର୍ପିତ ହୋଇଥିବ ତାକୁ ଗ୍ରହଣ କରିବେ। ଏଇ ଯେଉଁ ପରମ୍ପରା ଭିତରେ, ଯେଉଁ ଲୋକକଥା ଭିତରେ ଯେଉଁ ତତ୍ତ୍ୱ ରହିଛି ଏବଂ ଯେଉଁ ତଥ୍ୟ ରହିଛି ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେ କଥାଟିକୁ ଆମକୁ ବିଶେଷ ଭାବରେ ଗ୍ରହଣ କରିବାକୁ ହେବ, ଏଇଥିପାଇଁ ଯେ ମହାପ୍ରଭୁଙ୍କର ପ୍ରତିଟି ଲୀଳା ଖେଳା ଭିତରେ ଗୋଟେ ମାନବୀୟ ଶିକ୍ଷାର କଥା ରହିଛି। ଇଏ ତ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଯେଉଁଠି ପୁରୁଷୋତ୍ତମ କ୍ଷେତ୍ର ସୁମହତ କ୍ଷେତ୍ର ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା, ଯେଉଁଠି ମହାପ୍ରଭୁ ମନୁଷ୍ୟବତ ଲୀଳା କରୁଛନ୍ତି ଏବଂ ସେ ଲୀଳା ଭିତରେ କେତେବେଳେ ଐଶ୍ୱର୍ଯ୍ୟ, ସେ ଲୀଳା ଭିତରେ କେତେବେଳେ ମାଧୁର୍ଯ୍ୟ, ସେ ଲୀଳା ଭିତରେ କେତେବେଳେ ଔଦାର୍ଯ୍ୟ, ସବୁବେଳେ ମହାପ୍ରଭୁଙ୍କର ବିବିଧତା, ତାଙ୍କର ପ୍ରାଚୁର୍ଯ୍ୟ ଏବଂ ତାଙ୍କର ସ୍ୱତନ୍ତ୍ର ସଂସ୍କୃତିକୁ, ତାଙ୍କର ଚେତନାକୁ ଆଜି ସାର୍ବଜନୀନ କରିଛି। ଯେଉଁଥିପାଇଁ ଆଜି ବିଶ୍ୱ ସମୁଦାୟ ଅବନତ ହୋଇ ଶ୍ରୀ ଜଗନ୍ନାଥ ବେଶ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ରୀତିନୀତି ନିକଟରେ ନିଜେ ସମର୍ପିତ ହୋଇଯାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ସତତ ଅବନତ ହୋଇ ସେଇ ଧର୍ମକୁ, ସେଇ ତତ୍ତ୍ୱକୁ ଏବଂ ସେଇ ଦର୍ଶନକୁ ଗ୍ରହଣ କରୁଛି। ମହାପ୍ରଭୁଙ୍କର ଏଇ ଗଜାନନ ବେଶ, ମହାପ୍ରଭୁଙ୍କର ଏଇ ଗଜ ବେଶ, ଏଇ ହାତୀ ବେଶକୁ ଆମେ ଦର୍ଶନ କରି ନିଜେ ଅଭିଭୂତ ହେଉଛେ। କିଏ ତାକୁ ହାତୀ ବେଶ କହୁଛି ତ ଆଉ କିଏ ଗଣପତି ଭଟ୍ଟଙ୍କର ମାନ ରକ୍ଷା ପାଇଁ ଗଜାନନ ବେଶ ବୋଲି ମଧ୍ୟ କହୁଛନ୍ତି। ଯିଏ ଯାହା ବି କହିଲେ ଏଠି ସବୁ ତତ୍ତ୍ୱର ଯେହେତୁ ଗୋଟେ ସମ୍ମିଳିତ କ୍ଷେତ୍ର, ସବୁ ତତ୍ତ୍ୱ, ସବୁ ଦର୍ଶନ, ସବୁ ଚେତନାର ଯେଉଁଠି ବିଲୟ ଘଟିଛି ସେ ତତ୍ତ୍ୱ ହେଉଛି ଶ୍ରୀ ଜଗନ୍ନାଥ ତତ୍ତ୍ୱ। ଶ୍ରୀ ଜଗନ୍ନାଥ ତତ୍ତ୍ୱର ସେଇଠୁ ଆରମ୍ଭ, ସବୁ ତତ୍ତ୍ୱର ଯେଉଁଠି ଶେଷ ହୁଏ। ଏବଂ ସେଇଥିପାଇଁ ମହାପ୍ରଭୁଙ୍କ ଥରେ ବୁଝିଗଲେ, ସେ ମହାପ୍ରଭୁଙ୍କ ଦୃଷ୍ଟିକୁ ଚାହିଁ, ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ନୟନକୁ ଚାହିଁ ଯେତେବେଳେ ଆମେ ସବୁକିଛି ନିଜର ଅନୁଭବକୁ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦିଏ, ସେ ତତ୍ତ୍ୱ ଏବଂ ସେ ନିଷ୍କର୍ଷ ଭିତରେ ଆମେ ଅବଧାରିତ ସତ୍ୟକୁ ଗ୍ରହଣ କରେ। ସେଥିପାଇଁ ତୋ ଆଖିରେ ଢଳ ଢଳ ସବୁ ତୀର୍ଥ ପୁଣ୍ୟ ଜଳ, ଜୀବ ଆଉ ପରମର ଯୁଗଳ ମୂରତି, ତୋ ଆଖିର ଭାବ ଥରେ ବୁଝିଲେ ଅମୃତ ଝରେ, ସଂସାର ଲାଗେ ଅସାର ପାଇଲେ ସେ ଆଖିର ପୀରତି। ଥରେ ସେ ଆଖିକୁ ଚାହିଁଦେଲେ, ସେ ଆଖିର ପ୍ରୀତିରେ ଆମେ ସମସ୍ତେ ଯେତେବେଳେ ବନ୍ଧା ପଡ଼ିଯାଉ, ଆଖିର ପ୍ରୀତିରେ ଯେତେବେଳେ ଆମେ ସଂଯୁକ୍ତ ହୋଇଯାଉ, ସେତେବେଳେ ଆପେ ଆପେ ଏକ ଅଦୃଶ୍ୟ ଭାବଡୋରି ଭିତରେ ଆମେ ଆପଣଙ୍କ ସହିତ ମିଶିଯାଉ। ଏ ସଂସାର ତୁଚ୍ଛ ଲାଗେ, ଏ ଜୀବନ ତୁଚ୍ଛ ଲାଗେ, କେବଳ ଆପଣ ହିଁ ଏକମାତ୍ର ସତ୍ୟ ବୋଲି ପ୍ରତିଭାତ ହୁଏ। ଯେତେବେଳେ ସବୁ ତୀର୍ଥ ପୁଣ୍ୟ ଜଳକୁ ନେଇ ଆପଣ ନିଜ ଆଖିରେ ସେଇ ଢଳ ଢଳ ଭାବ, ସେଇ ଛଳ ଛଳ ଅନୁଭବକୁ ବିସ୍ତାରିତ କରନ୍ତି, ଜୀବ ଏବଂ ପରମର ମୋକ୍ଷ, ଜୀବ ଏବଂ ପରମର ଅପୂର୍ବ ସଂଯୋଗରେ ପ୍ରକୃତ ଜୀବନର ମୁକ୍ତି ଅଛି ବୋଲି ଆମ ଭିତରେ ଏଭଳି ଆତ୍ମବିଶ୍ୱାସ ଆସିଯାଏ। ଆମେ ସେଇ ସମର୍ପଣ ଭାବକୁ ଆପଣଙ୍କ ନିକଟରେ ବ୍ୟକ୍ତ କରିଦେଉ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସୁନ୍ଦର ଉପକରଣ ଗୁଡ଼ିକ, ହାତୀ ବେଶର, ଗଜ ବେଶର ଯେଉଁ ସୁନ୍ଦର ସାମଗ୍ରୀ ଗୁଡ଼ିକ ସଂଯୁକ୍ତ ହେବା ପରେ ଏ ଦିବ୍ୟ ବେଶ ମହାପ୍ରଭୁଙ୍କର, ଯାହାକୁ ଦେଖିବା ପରେ ଆମ ଭିତରେ ସତେ ଯେପରି ମହାପ୍ରଭୁଙ୍କ ନିକଟରେ ଆମର ଦୃଷ୍ଟି ନିବଦ୍ଧ ହେଉଛି। ଯେଉଁଥିପାଇଁ ମହାପ୍ରଭୁ ତ ବେଶପ୍ରିୟ ଯୁଗେ ଯୁଗେ। ଯେତେବେଳେ ତ୍ରେତୟା ଯୁଗରେ ସେ ନିଜେ ଯାଉଥିଲେ ଅନୁଜ ଲକ୍ଷ୍ମଣଙ୍କ ସହିତ ରାମ, ଏବଂ ଯେତେବେଳେ ମିଥିଳା ନଗରୀ ଭିତରେ ପ୍ରବେଶ କରୁଥିଲେ, ତାଙ୍କର କମନୀୟ ରୂପ ଶୋଭା, ଯେତେବେଳେ ରାମ ଲକ୍ଷ୍ମଣ ବେଣୀ ଭ୍ରାତା ଋଷି ବିଶ୍ୱାମିତ୍ରଙ୍କ ସହିତ ମିଥିଳା ନଗରରେ ପ୍ରବେଶ କରୁଛନ୍ତି, ତାଙ୍କର କମନୀୟ ରୂପ ଶୋଭା ଏବଂ ଅପୂର୍ବ କାନ୍ତି, କୋଟି କନ୍ଦର୍ପ ଜିଣା ଅବୟବ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ମିଥିଳାର ନରନାରୀମାନେ ଆସି ତାଙ୍କର ରୂପର ବର୍ଣ୍ଣନା କରୁଥିଲେ, ତାଙ୍କର ରୂପରେ ବିମୋହିତ ହେଉଥିଲେ। କିଏ ଦେହଳିକୁ ଅତିକ୍ରମ କରିଥିଲା ତ କିଏ ଦେହଳି ଏରୁଣ୍ଡି ବନ୍ଧର ସେପଟେ ରହି ମଧ୍ୟ ନିର୍ନିମେଷ ନୟନରେ, ଅପଲକ ନୟନରେ ସେଇ କମନୀୟ କାନ୍ତିକୁ ଦେଖୁଥିଲା। କେବଳ ସେତିକି ନୁହେଁ, ଦ୍ୱାପର ଯୁଗରେ ମଧ୍ୟ ଆପଣ ସେଇ ବେଶଭୂଷା ନେଇ, ବନ ଫୁଲହାର ନେଇ ଆପଣ ଯେତେବେଳେ ଗୋଚାରଣ କରିବାକୁ ଯାଉଥିଲେ, ଆପଣ ଯେତେବେଳେ ବିଶେଷ ଭାବରେ ବନରେ ଏବଂ ଆପଣ ଯାଉଥିଲେ, ଠିକ୍ ସେଇ ସମୟରେ ଆପଣଙ୍କର ଅପୂର୍ବ କାନ୍ତି, ସେ କମନୀୟ ରୂପ ଏବଂ ମୟୂର ଚନ୍ଦ୍ରିକା ଏଭଳି ଭାବରେ ନଚାଇ ମୋହନ ବଂଶୀର ନିନାଦରେ ଆପଣ ଜୀବନକୁ ଏଭଳି ପରିପୂର୍ଣ୍ଣ କରୁଥିଲେ, ସମସ୍ତଙ୍କୁ ଆକର୍ଷିତ କରୁଥିଲେ। ଗୋପାଙ୍ଗନାଙ୍କ ଠାରୁ ଆରମ୍ଭ କରି ରାସେଶ୍ୱରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିମୋହିତ ହୋଇଯାଉଥିଲେ। ଆଉ ଠିକ୍ କଳିଯୁଗରେ ମଧ୍ୟ ଆପଣଙ୍କର ସେଇ ଅବତାର ବିଭିନ୍ନ ବେଶ, ବିଭିନ୍ନ ରୂପ, ବିଭିନ୍ନ ପରିପାଟୀ ଏବଂ ବିଭିନ୍ନ ପ୍ରକାଶ ଭିତରେ ଆପଣ ଜଗତକୁ ମୋହି ପାରୁଛନ୍ତି, ବିଶ୍ୱମୋହନ ନାମର ସାର୍ଥକତାକୁ ପ୍ରତିପାଦନ କରୁଛନ୍ତି, ଯାହାକୁ ଆଜି ଆମେ ଦେଖୁଛେ। ଯେଉଁଥିପାଇଁ କୁହାଯାଏ, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଯେଉଁ ରୂପକୁ, ଯେଉଁ କମନୀୟ ସୌନ୍ଦର୍ଯ୍ୟକୁ ଦେଖିଲେ ପାଷାଣ ମଧ୍ୟ ବିଗଳିତ ହୋଇଯାଉଛି, ପାଷାଣ ବି ତରଳ ହୋଇଯାଉଛି, ହୃଦୟ ବିଗଳିତ ହୋଇଯାଉଛି, ଆପଣଙ୍କ ପାଖରେ ସମର୍ପିତ ହୋଇଯାଉଛି। ବାସ୍ତବିକ ତାହାକୁ ବର୍ଣ୍ଣନା କରାଯାଇ ନପାରେ। ଆପଣ ସେଇ ବର୍ଣ୍ଣନାତୀତ ଅନୁଭବ ଭିତରେ, ସେ ଅପରୂପ କମନୀୟ କାନ୍ତି ଭିତରେ ଏଇ ଶୋଭାଶ୍ରୀ ବିମଣ୍ଡିତ ହୋଇ ବିଭିନ୍ନ ବେଶଭୂଷା ନାଇ ବେଶ ଶୃଙ୍ଗାର ଭିତରେ ଭକ୍ତଙ୍କୁ ଦର୍ଶନ ଦେଇ ଜୀବନକୁ ଆପଣ ପରିପୂର୍ଣ୍ଣ କରୁଛନ୍ତି। ସେଇ ପଦ୍ମର ମାଳ, ତୁଳସୀର ମାଳ, ଦୟଣାର ଚୂଳ, ସେଇ ବିଭିନ୍ନ ଶୋଭାଯୁକ୍ତ, ଶୋଭା ଆଧାରିତ ବିବିଧ ବର୍ଣ୍ଣର ସମଗ୍ର ପୁଷ୍ପକୁ ଆମେ ଆପଣଙ୍କ ନିକଟରେ ନୈବେଦ୍ୟ ଭାବରେ ସମର୍ପିତ କରୁଛୁ। ଏହି ମାନବୀୟ ଲୀଳା ଭିତରେ ଆପଣ ଜୀବନର ମହତ୍ଵର ସତ୍ୟକୁ ଆପଣ ବିଶେଷ ଭାବରେ ଉଦ୍ଘାଟନ କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ନିକଟରେ ଅବନତ ହୋଇ ପ୍ରଣତ ମୁଦ୍ରାରେ ପ୍ରଣିପାତ କରି ଜୟ ଜଗନ୍ନାଥ ଧ୍ୱନିରେ କେବଳ ଆପଣଙ୍କର ଅର୍ଚ୍ଚନା କରୁଛୁ, ଆପଣଙ୍କର ସ୍ତୁତି ଏବଂ ସ୍ତବ କରୁଛୁ। ଭକ୍ତବନ୍ଧୁ, ଏହି ହାତୀ ବେଶର ଯେତେବେଳେ ସୁନ୍ଦର ପ୍ରଖ୍ୟାପନ ଚାଲିଛି, ମହାପ୍ରଭୁ ବେଶ ବିମଣ୍ଡିତ ହେଉଛନ୍ତି, ଏ କଥା ପ୍ରବାହକୁ ଆମେ ଆଗକୁ ନେବା ପାଇଁ ଓଡ଼ିଶାର ସୁପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ଏବଂ ଗବେଷକ, ସଂସ୍କୃତ ଭାଷା ଏବଂ ସାହିତ୍ୟର ବିଶିଷ୍ଟ ବିଦ୍ୱାନ ପଣ୍ଡିତ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ କରିବି ବାଣୀକୁ ଆଗକୁ ନେବା ପାଇଁ।
यं सैवा समुपासते शिव इति ब्रह्मेति वेदान्तिनो बौद्धा बुद्ध इति प्रमाणपटवो कर्तेति नैयायिकाः अर्हन्नित्यत जैनशासनरतः कर्मेति मीमांसकाः सोऽयं वो विदधातु वाञ्छितफलं त्रैलोक्यनाथो हरिः। ଏ ତ୍ରୈଲୋକ୍ୟନାଥ ହରିଙ୍କର ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରାର ପବିତ୍ର ହାତୀବେଶ ଆପଣମାନେ ଦେଖୁଛନ୍ତି। ଦୂରଦର୍ଶନର ଏହି ପରଦାରେ ସିଧାସଳଖ ଭାବରେ ପୁରୀରୁ ସିଧା ପ୍ରସାରଣ ହେଉଛି ସ୍ନାନ ମଣ୍ଡପରୁ। ମହାପ୍ରଭୁଙ୍କର ତିନି ବେଶ ବର୍ତ୍ତମାନ ତିନି ବାଡ଼ରେ ହାତୀବେଶ ଅନୁଷ୍ଠିତ ହୋଇଅଛି। ଏହି ହାତୀବେଶ ସଜାଇବା ପାଇଁ ଆମର ଯେଉଁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ଅଛି, ତାହା ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରୁ ଆନିତ ହୋଇଅଛି ଏବଂ ବର୍ତ୍ତମାନ ମଠର ଯେଉଁ ପରିସ୍ଥିତି ଅନୁସାରେ ବର୍ତ୍ତମାନ ତାକୁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପରିବର୍ତ୍ତେ ଜଗନ୍ନାଥଙ୍କର ସେହି ପ୍ରଶାସନ ପକ୍ଷରୁ ଏସବୁ ଆୟୋଜିତ କରାଯାଉଅଛି। ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନ, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରାଙ୍କ ନିମନ୍ତେ ଯେଉଁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ନିର୍ମାଣ ବିଧି ଏହି ବେଶର ସବୁ ହେଇଥାଏ। ତେଣୁ ବେଶ ସମ୍ପାଦନ କରିବା ପାଇଁ ସେଥିରେ ତିନି ପ୍ରକାର ସେବା ନିଯୁକ୍ତି ସେବକମାନେ ଯେଉଁମାନେ ଅଛନ୍ତି ସେମାନେ କରିଥାନ୍ତି। ସେହି ସେବକମାନେ ହେଲେ ଦରଜି ସେବକ, ଚିତ୍ରକାର ସେବକ ଏବଂ ସୋଲ କାରିଗର। ତେଣୁ ଦରଜି, ଚିତ୍ରକର ଏବଂ ସୋଲ କାରିଗର ଏମାନେ ମିଶି ଦୀର୍ଘ ଦେଢ଼ ମାସ ଧରି ଏହି ବେଶକୁ ସଜେଇଥାନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ମାଳ ଚୂଳ ଆସିଲା ପରେ ପଦ୍ମ ମାଳ ସବୁ ଆସିଯାଇଛି, ଫୁଲର ସମ୍ଭାର। ମହାପ୍ରଭୁ ପୁଷ୍ପ ରସିକ, ତେଣୁ ରସିକ ପ୍ରିୟ ଠାକୁରଙ୍କର ରସିକ ବିନୋଦ ପାଇଁ ଏବଂ ରସିକ ବିନୋଦ ଲୀଳା ପାଇଁ ମହାପ୍ରଭୁ ଆଜି ହାତୀ ବେଶରେ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇକି ଅଛନ୍ତି। ମହାପ୍ରଭୁଙ୍କର ସେଇ ମୁଖମଣ୍ଡଳ, ପବିତ୍ର ମୁଖମଣ୍ଡଳ, ସୁନ୍ଦର ତାଙ୍କର ସେହି ସ୍ୱରୂପ ଏବଂ ଉଦ୍ଭାସିତ ହେଉଛି ସେହି ଦୁଇ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଏବଂ ସେ ସତେ ଯେମିତି ବର୍ତ୍ତମାନ ଆକାଶରେ ଦେଖାଯାଉଛନ୍ତି କଳା ମେଘ ପରି। ଏବଂ କଳା ମେଘ ଆସିଲେ ଯେଭଳି କଳା ମେଘର ଯେଭଳି ସୌନ୍ଦର୍ଯ୍ୟ ଏବଂ ହାତୀ ଯେଭଳି କଳା ମେଘକୁ ଦେଖି ଏବଂ ମେଘର ସହିତ ମଧ୍ୟ ଯେଭଳି ନୃତ୍ୟରତ ହେଉଥାନ୍ତି, ଯେତେବେଳେ ହାତୀ ମହାପ୍ରଭୁ ଆଜି ହସ୍ତି ବେଶ ହେଇଛନ୍ତି ଏବଂ ହାତୀ ବେଶରେ ମହାପ୍ରଭୁଙ୍କର ବର୍ତ୍ତମାନ ଦନ୍ତ ପଙ୍କ୍ତି ଲାଗୁଛନ୍ତି ଏବଂ ସେଥିରେ ଆମେ ଯେତେବେଳେ ଦେଖୁଛେ ମହାପ୍ରଭୁଙ୍କର ଏ ବେଶ ସବୁ ଲାଗୁଛନ୍ତି, ଏଥିରେ ଧଳା, କଳା, ନାଲି, ହଳଦିଆ, ନେଳି ରଙ୍ଗର ମୋଟ 30 ମିଟର କନାର ଆବଶ୍ୟକତା ପଡ଼ିଥାଏ, ତାର ପ୍ରସ୍ତୁତି କରାଯାଇଥାଏ। ତେଣୁ ଧଳା, କଳା, ନାଲି, ହଳଦିଆ, ନେଳି ଏହିଭଳି ରଙ୍ଗର ମିଶ୍ରିତ 30 ମିଟର କନାର ଆବଶ୍ୟକତା ଥାଏ। କଳା ରଙ୍ଗର ଭେଲଭେଟ୍ କନା, ସିଲ୍କ କନା, ଜରି, ସୋଲ, କଦଳୀ ପଟୁକା, ଜମ୍ବୁରା, କଇଥା ଅଠା ଏବଂ ଏଇଭଳି ସବୁ ସମ୍ମିଶ୍ରଣ ହୋଇ ତାହା ବିଭିନ୍ନ ପ୍ରସ୍ତୁତି ପର୍ବରେ ଏହା ଲାଗିଥାଏ ଏବଂ ଦେଢ଼ ମାସର ଏଇ କାରିଗରମାନେ ତାକୁ ପ୍ରସ୍ତୁତ କରିବା ଲାଗିଥାନ୍ତି ଆଉ ଆଜି ତାହା ମହାପ୍ରଭୁଙ୍କଠାରେ ଲାଗି ହେଇଥାଏ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେଇ ବେଶ, ପବିତ୍ର ହାତୀ ବେଶ।
ବେଶ ସମ୍ପାଦନ ସେବକମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ହେଲେ ଭିତରଚ୍ଛ ମହାପାତ୍ର, ତଳୁଛ, ମହାପୁଷ୍ପାଳକ, ଦଇତା ଏବଂ ଖୁଣ୍ଟିଆ ସେବକମାନେ ରହିଛନ୍ତି। ଏହି 5 ଜଣ ବେଶ ସମ୍ପାଦକ ସେବକମାନେ ତାଙ୍କର ବର୍ତ୍ତମାନ ନିଷ୍ପାଦନ କରୁଛନ୍ତି ପବିତ୍ର ସେବା, ମହାପ୍ରଭୁଙ୍କୁ ସମର୍ପିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଏହି ସୁନ୍ଦର ବେଶ ହାତୀ ବେଶକୁ ସେ ସଜେଇ ଦେଉଛନ୍ତି। ମହାପ୍ରଭୁଙ୍କଠାରେ ଯାହା ଯାହା ଆବଶ୍ୟକ ବେଶର ସେଇ ସାମଗ୍ରୀମାନେ। ଆଗରୁ ଯେତେବେଳେ ବାଉଁଶ ସବୁ ବର୍ତ୍ତମାନ ମଠ ତରଫରୁ କ୍ରୟ ହେଉଛି, ବାଉଁଶ ଯେଉଁ ଲାଗୁଛି, ବାଉଁଶ ପାତିଆ ଲାଗୁଛି, ତାହା ପୂର୍ବରୁ ଛଇତନା ସାକ୍ଷୀଗୋପାଳ ପାଖ ଛଇତନାରୁ ଆସୁଥିଲା, ତାଟରେ ସେ ସବୁ ଆସୁଥିଲା। ବର୍ତ୍ତମାନ ତାହା ମଠ ଦ୍ୱାରା ବାଉଁଶ ପ୍ରସ୍ତୁତି କ୍ରୟ ହେଉଛି ଏବଂ ତାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ସଜେଇ ଦିଆଯାଉଛି। ଆଗରୁ ମଧ୍ୟ ରଣପୁରରୁ ବାସୁଦିଆ ମୌଜାରୁ 3 ଗୋଛା କଦଳୀ ପାଟୁକା ଆସେ, ଏବେ ମଧ୍ୟ ତାହା ଆସୁଛି ଏବଂ କଦଳୀ ପାଟୁକାର ଆବଶ୍ୟକତା ଯେଉଁ ରହିଛି, ସେଥିରେ ମଧ୍ୟ କଦଳୀ ପାଟୁକା ଲାଗି ହେଇଛି ଏବଂ ସେଥିରେ ଯାହା ଯାହା ଆବଶ୍ୟକ ସେବା ସେହି ସେବକମାନେ ପ୍ରଦାନ କରିଛନ୍ତି।